ମେଡିକାଲ ଅଧୀକ୍ଷକ ଓ ଆଶା କର୍ମୀ ସଂଘ ବିବାଦ ସମାଧାନ ନିମନ୍ତେ ବ୍ଲକ ଅଧ୍ୟକ୍ଷାଙ୍କୁ ଆଲୋଚନା। ମାହାଙ୍ଗା ମେଡିକାଲ ଅଧୀକ୍ଷକ ଓ ଆଶା କର୍ମୀମାନଙ୍କ ମଧ୍ୟରେ ଉପୁଜିଥିବା ବିବାଦର ସମାଧାନ ନିମନ୍ତେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ମେଡିକାଲ ସଭାଗୃହରେ ଆଶାକର୍ମୀ ସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ଆଶାକର୍ମୀମାନେ ଅଧୀକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆଟି ବସିଥିଲେ। ଏନେଇ ବ୍ଲକ ଅଧ୍ୟକ୍ଷାଙ୍କ ସହ ଯାଇଥିବା ଏକ ଟିମ୍ ଫୋନ୍ ଯୋଗେ କଟକ ସିଡିଏମ୍ଓଙ୍କ ସହ ଆଲୋଚନା କରିଥିଲେ। ତେବେ ଆଶାକର୍ମୀମାନେ ଏଥିନେଇ ତାଙ୍କୁ ଲିଖିତ ଭାବେ ଜଣାଇବା ପରେ ଏହି ବିବାଦର ସମାଧାନ ନିମନ୍ତେ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଥିଲେ। ସୂଚନା ଅନୁଯାୟୀ, ଆଶାକର୍ମୀମାନେ ଗତ 3 ଦିନ ପୂର୍ବେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଅଧୀକ୍ଷିକା ଡାକ୍ତର ରଶ୍ମି ବେହେରା ମାହାଙ୍ଗାର ସମସ୍ତ ଆଶାକର୍ମୀମାନଙ୍କୁ ମେଡିକାଲ ସଭାଗୃହକୁ ଡାକି ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏହି ଆଲୋଚନା ବେଳେ ଏକ ଘଟଣାକୁ ନେଇ ଅଧୀକ୍ଷିକା ଆଶାକର୍ମୀମାନଙ୍କ ବର୍ଷିବା ସହ ଦୁର୍ବ୍ୟବହାର କରିଥିଲେ। ଏପରିକି ତାଙ୍କ ସ୍ୱାମୀ ସରକାରୀ କର୍ମଚାରୀ ନ ହୋଇ ମଧ୍ୟ ଆଲୋଚନା ବେଳେ ସେଠାରେ ଉପସ୍ଥିତ ରହି ଘଟଣାରେ ହସ୍ତକ୍ଷେପ କରିଥିଲେ, ଯାହାକୁ ନେଇ ମେଡିକାଲ ଅଧିକ୍ଷିକା ଓ ଆଶାକର୍ମୀମାନଙ୍କ ମଧ୍ୟରେ ବିବାଦ ଦେଖାଦେବା ସହ ତୁରନ୍ତ ଅଧୀକ୍ଷିକାଙ୍କୁ ଅନ୍ୟତ୍ର ବଦଳି ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏକ ମାସ ମଧ୍ୟରେ ବିବାଦର ସମାଧାନ କରିବା ଓ ସମ୍ପୃକ୍ତ ଅଧୀକ୍ଷକାଙ୍କୁ ଅନ୍ୟତ୍ର ବଦଳି କରାନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ଏହି ଆଲୋଚନାରେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ଦାସ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ସରପଞ୍ଚ ସୂର୍ଯ୍ୟକାନ୍ତ ପଣ୍ଡା, ସମିତି ସଭ୍ୟ ଦୁର୍ଗାନାରାୟଣ ବାରିକ, ସମାଜସେବୀ ନିରଞ୍ଜନ ପ୍ରଧାନ, ଶରତ ମହାପାତ୍ର, ହିତେଶ ରାଉତ, ତ୍ରିନାଥ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ପରିଚୟ, କ'ଣ ଘଟଣା ଘଟିଥିଲା?
ମୋ ନାଁ ହେଉଛି ପୁଷ୍ପଲତା ମିଶ୍ର। ମୁଁ ମାନେ ଆଶା ଇଏର, ଆମ ଆଶାଙ୍କର 180 ଆଶାଙ୍କର ସେକ୍ରେଟେରୀ। ଆଉ ଆମର ଅସୁବିଧା ହେଇଥିଲା ଯେ ଆମର ଯେଉଁ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମଙ୍କ ସହିତ ଆମର କିଛି ଯୁକ୍ତି ମାନେ ଅସୁବିଧା ହେଇଥିଲା, ଯୁକ୍ତିତର୍କ ଭଲ ମନ୍ଦ କି ହେଇଥିଲା। ସେ ଆମକୁ ବିହେଭିଅର୍ କରିଥିଲେ। ସେଥିପାଇଁ ଆମେ ଗୋଟେ ଲିଖିତ ଆକାରରେ ଆମେ ବି ଦେଇଥିଲୁ। ତାପରେ ଆମ ପାଇଁ ଆଜି ଆସିଥିଲେ ଚେୟାରମ୍ୟାନ୍ ସେ ମ୍ୟାଡ଼ାମ୍ ଆଜି ଆସିଥିଲେ, ଆଉ ବ୍ଲକରୁ ସବୁ ଆସିଥିଲେ, ସବୁ ସାର୍ମାନେ ଆଉ ଭାଇସ୍ ସେକ୍ରେଟେରୀ ସମସ୍ତେ ଆସିଥିଲେ। ମାହାଙ୍ଗାର ସରପଞ୍ଚ ବି ଆସିଥିଲେ। ଆସିକି ଆମ କଥା ବୁଝିଥିଲେ। ବୁଝି ସାରିଲା ପରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗକୁ ଆମର କେମିତି ଏଇ ଜିନିଷଟା କେମିତି ଅସୁବିଧାଟାକୁ କେମିତି ସୁବିଧା କରିବେ, ସୁବିଧା କରିବା ପାଇଁ ସେ ଆମକୁ ସହଯୋଗ ସାହାଯ୍ୟ କରିବା ପାଇଁକି ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।